କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବରଖାମା ଗ୍ରାମରେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନରେ ଦ୍ୱାରା ପରିଚାଳିତ ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର ଅନାଥ କୁନି କୁନି ପିଲା ହୋମ୍ ରଖି ସେମାନଙ୍କର ସମସ୍ତ ଦାୟିତ୍ୱ ନେବା ସହିତ ପାଠ ପଢ଼ିବାରେ ଉତ୍ସାହିତ କରାଏ। ଦାୟିତ୍ୱ ନେବା ସହିତ ପାଠ ପଢ଼ିବାରେ ବର୍ତ୍ତମାନ ସେମାନଙ୍କ ଉପକାର ନିମନ୍ତେ ଓ ଆମ ଅଞ୍ଚଳରେ ବିଜୁଳିର ବାରମ୍ବାର କାଟିବା ଯୋଗୁଁ ସେମାନେ ବହୁତ ରାତ୍ରି କଟାନ୍ତି। ଏହି ସମସ୍ୟାଟିକୁ ଦୂର କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାହାଯ୍ୟ ହାତ ବଢ଼ାଇଛନ୍ତି। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବଦାନ ପାଇଁ ଆଜି ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନର ପରିସରରେ ସୋଲାର ପ୍ଲାନେଟ ଲାଗିପାରିଲା। ଏହି ସୋଲାର ପ୍ଲାନେଟକୁ ଉଦ୍ଘାଟନ କରିବା ନିମନ୍ତେ ବ୍ରହ୍ମପୁର ଡିଜିଏମ୍ ଶ୍ରୀ ସଖ୍ୟ ସିହ୍ନା ବିରାଙ୍ଗୀ, ଏଓ ଫୁଲବାଣୀର ଆର୍ଏମ୍ ସର୍ ଶ୍ରୀ ହୃଦୟ ରଞ୍ଜନ ଦାସ, RBO RBI chief manager Sahani sir, SBI relationship manager bread ବ୍ରାରନ୍ ବେହେରା sir ଆସି ସୋଲାର ପ୍ଲାନେଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକି ଅତି ରମଣୀୟ ଥିଲା ଓ ଅତିଥିମାନଙ୍କୁ ମନମୁଗ୍ଧ କରିଥିଲା। ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଏମିତି କାର୍ଯ୍ୟକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସର୍ ମାନେ ଓ ଆସିଥିବା ଅତିଥିମାନଙ୍କୁ ଓ ଗ୍ରାମବାସୀ ଅନେକ ପ୍ରଶଂସା କରିଥିଲେ। ପିଲାମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ଦେଖି ଏସ୍ବିଆଇ ଓ ଗ୍ରାମର ଅନେକ ବୁଦ୍ଧିଜୀବୀ ଓ ଭଦ୍ରମଣ୍ଡଳୀ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଓ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହିତ ଏମିତି ଅନୁଷ୍ଠାନ ପ୍ରତି ମଙ୍ଗଳ କରିବା ପାଇଁ ଓ ସମାଜର ଉନ୍ନତି ହେଉ ବୋଲି କହିଥିଲେ। ଅନୁଷ୍ଠାନ ଅତି ଉତ୍ତମ କାର୍ଯ୍ୟ କରୁଅଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଶେଷରେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନର ସମ୍ପାଦକ ଶ୍ରୀ ବିକ୍ରମ ଦିଗାଲ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଓ ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସେମାନଙ୍କୁ ସମ୍ମାନିତ କରିଥିଲେ। ଉପସ୍ଥିତ ବୁଦ୍ଧିଜୀବୀ ଓ ଭଦ୍ରମଣ୍ଡଳୀକୁ ଧନ୍ୟବାଦ ଦେଇଥିଲେ। Bureau report, Swastik news. ଖଲିକୋଟରେ ବଢୁଛି ରାଜନୈତିକ ହିଂସା। ଗତକାଲି ତେନ୍ତୁଳିଆପଲ୍ଲୀ ସରପଞ୍ଚଙ୍କର ଦାଦା ସୁରେନ୍ଦ୍ର ସ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣର 24 ଘଣ୍ଟା ନ ପୂରୁଣୁ ମର୍ଦ୍ଦରାଜପୁର ଗ୍ରାମରେ ବିଜେଡି ଓ ବିଜେପି ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ପୋଲିସର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। ଆଜି ବିଜେଡି ଓ ବିଜେପି ପକ୍ଷରୁ ଖଲିକୋଟ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଉଭୟ ପକ୍ଷରୁ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ ବିଜେଡି ସମର୍ଥକମାନେ ମର୍ଦ୍ଦରାଜପୁର ଗ୍ରାମରେ ଭୋଟ ଦେବାକୁ ନେଇ ପେଟ୍ରୋଲ ବୋମା ଫିଙ୍ଗିବା ସହ ଗୋଟିଏ ରାଉଣ୍ଡ ଗୁଳି ଚାଳନା କରିଥିଲେ। ପରେ ବିଜେପି ସମର୍ଥକମାନେ ବିଜେଡି ସମର୍ଥକଙ୍କ ଦୁଇ ବାଇକ୍କୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଖଲିକୋଟ ପୋଲିସ ପହଞ୍ଚି ଭାଙ୍ଗି ଯାଇଥିବା ଦୁଇଟି ବାଇକ୍କୁ ଥାନାକୁ ଆଣିବା ସହ ପୁରା ଘଟଣା ସମ୍ପର୍କରେ ଅନୁସନ୍ଧାନ ଚଳାଇଛନ୍ତି। ଏହି ଘଟଣାକୁ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସ୍ୱୀକାର କରିବା ସହ ତଦନ୍ତ ଚାଲିଛି ବୋଲି କହିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।